ନାଚୁଥିସନ୍।
ହଁ।
ଇନ୍ଦ୍ର ଟିକେ ଟିକେ ହଲି ଦଉଥିବା, ପଇସା ଫିକୁଥିବା, ନାଚ ସୁନ୍ଦରୀ, ନାଚ ସୁନ୍ଦରୀ।
ସୁନ୍ଦରୀ।
ତୁମେ ହେନ୍ତା ନର୍ତ୍ତକୀ କାରବାର କରୁଛ।
ହଁ।
ମେନ୍ ଜିନିଷ କେ ଭୁଲି ଯାଉଛ।
ହଁ।
ମୁଇଁ ତମକୁ ପଚରାଇଥିଲି, କେନ୍ ଦିନ, କେନ୍ ସମୟାଥି, କେନ୍ ଯୁଗେ ଭଗବାନ ନିଜର ସ୍ତ୍ରୀ କେ ରଥେ ବସେଇଥିଲେ?
ହଁ। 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 ହଁ।
ମୁଇଁ ତମକୁ ଲକ୍ଷ୍ମୀ ବୋଲି କହିଥିଲି।
ନାଇଁ କହି।
କାହାକେ ହେଇଥିତ ବୋଲେ ତୁମେ ଅନୁମାନ କରିଥିତ।
ହଁ।
ତାର ଉତ୍ତର ହଉଛେ, ଯେତେବେଳେ ତ୍ରେତୟା ଯୁଗରେ ଭଗବାନ କାଣା କଲେ?
ହଁ।
ହଁ।
ରାବଣ କେ ମାରି ଦେଇଛନ୍।
ହଁ।
ଆଉ ଅଯୋଧ୍ୟାନୁ ସୀତା କେ ଧରିକିରି ଯେତେବେଳେ ଫିରି ଯାଇଛନ୍, ଇ ସମୟାତି ବିଭୀଷଣ କହିଥିଲା, ହେ ପ୍ରଭୁ, ମତେ ତୁମେ ଲଙ୍କାରେ ରାଜା କରିଦେବ ସତ କଥା, କିନ୍ତୁ ମୋର ଗୋଟେ ଇଚ୍ଛା ତୁମେ ପୂରଣ କର।
ହଁ। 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 ହଁ।
ଆଜ ରଥରେ ତୁମେ ରାମ, ଲକ୍ଷ୍ମଣ ଏବଂ ସୀତା ତିନି ଲୋକ ବିରାଜମାନ କର।
ହଁ। ହଁ।
ହଁ।
ଆଉ ଲଙ୍କାର ଲୋକେ ତମକୁ ଦେଖିକିରି ନିସ୍ତାର ପାଇବେ ବୋଲିକିରି
ହଁ।
ହଁ।
ବିଭୀଷଣ ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ସୀତା, ଯଦି ସୀତା ବସିଲେ ତାଙ୍କର ସ୍ତ୍ରୀ ହେଲା କି ନି?
ହଁ। ହଁ।
ହଁ।
ସେ ଜାଗାରେ ଭଉଣୀ ନେଇତେ ସମଗ୍ର ଲଙ୍କାପୁରରେ ରଥରେ ବସାଇ ଭ୍ରମଣ କରାଇଥିଲେ।
ହଁ, ହଁ।
କିନ୍ତୁ ବୁଦ୍ଧି ଥିଲେ ତ ଯେ ତୁମେ ହେଲ ଔଷଧ ବେଡ଼ା।
ପାନି ମିଶା ମିଶା, ଖାଲି ଖାଲି ପାନି ମିଶା।
ଏ ପିଲା, ଆସବା ଗୋଟେ ଗୀତ।
ହଁ।
ହ ଗୌରା ଗୌରା,
ଆଚ୍ଛା।
ତୁଇ ମୋର ଗୌରା ରେ।
ଗୌରା ରେ।
ଓ ସାହାରା,
ସାହାରା।
ମୋର ଜୀବନ,
ତୁଇ ମୋর ଜୀବନ।
ତୁଇ ମୋର ଗୌରା ରେ।
ଗୌରା ରେ।
ଇ ଗୀତକେ ନେଇକିରି ଆଇଛ।
ହଁ।
ପାଲି ଦୀନବନ୍ଧୁ ଚିନ୍ତା।
ଚିନ୍ତା।
ଡେଞ୍ଜର ବସ୍ ବାଲା ଅଛ।
ହଁ।
ଦିନକର ସୁନୀଲ।
ହଁ।
ଟ୍ୱିଟର ରେ ଅଛ।
ହଁ।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ହଁ।
କୁଲିଆମାଲର ରବି।
ହଁ।
ସହଯୋଗ କରିଛନ୍।
ହଁ।
ଖରସନମାଲର ରାଜେଶ ଗାନ୍ଧୀ।
ହଁ।
ସୁରୁ।
ଗୀତଟା ଆପଣ ମାନଙ୍କୁ ବହୁତ ଖୁସି ଲାଗବା।
ହଁ।
କାବା ହେଇଯିବୁ।
ମୌନ ହେଇଯିବୁ।
କେନ୍ ବାଦ୍ୟ ବଜାଉଛି ରେ ପୁରନ୍ଦର? ତୋର ଦିନା ଦିନେ ତିନିଟା କୁନ୍ଦୁରୁ, ତୋର ହାତ କ ବି ବଜା ନାଇଁ ଜାନବାର, ତୁଇ କୁନ୍ଦୁରୁ କାଣା ବଜାବୁ? ହରେ କୃଷ୍ଣ ବଜା ନୁ ଜାନବୁ। ହଁ, ଶୁଣ ଆସୁ।
ହଁ।
ଏ ପିଲା, ମ୍ୟୁଜିକ କେନ୍ତା ଅଛି?
ଓ।
ଆରେ ଲା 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 ଲା।
ଲା ଲା ଲା।